ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଉତ୍ତମ ଉଧେଇପାଲିର 12ତମ ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜାର ଅନ୍ତିମ ଦିବସରେ ମାଙ୍କ ପୂଜାବିଧି ରୀତିନୀତି ଅନୁସାରେ ଚାଲିଥିଲା। ଆଜି ଶେଷ ଦିବସ ହୋଇଥିବାରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟା ସମୟରେ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ପୂର୍ବରୁ ପ୍ରତ୍ୟେକ ସନ୍ଧ୍ୟା ଓ ବିଳମ୍ବିତ ରାତ୍ରିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଆସୁଥିଲା। ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା କମିଟି ଓ ଅଞ୍ଚଳବାସୀଙ୍କ ସହଯୋଗରେ ଏ ବର୍ଷ ଖୁବ୍ ଆଡ଼ମ୍ବର ସହକାରେ ଏହି ପୂଜା ଉଦଯାପିତ ହୋଇଛି। ମୁଖ୍ୟ ପଣ୍ଡିତ ଶ୍ରୀଯୁକ୍ତ ଅଶୋକ ଦାସ ଓ ତାଙ୍କ ସହଯୋଗୀ ପଣ୍ଡିତମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏ ବର୍ଷ ସବୁ ବର୍ଷଠାରୁ ଅଧିକ ଆଲୋକସଜ୍ଜା ଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଥିଲା। ସୌନ୍ତାମାଳର ପିଣ୍ଟୁ ମେହେରଙ୍କ ଆଲୋକସଜ୍ଜା ଏ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। Bureau report, Hindustan TV Odia.
ତଥା ଚ ଅଞ୍ଚଳବାସିନାं ଗ୍ରାମବାସିନାं ଉପସ୍ଥିତ ଅନୁପସ୍ଥିତ ସମସ୍ତ ଯଜମାନସ୍ୟ ମନୋକାମନା ପରିପୂର୍ଣ୍ଣ।
सर्वे सन्तु निरामया, सर्वे भद्राणि पश्यन्तु।
ॐ जय अम्बे गौरे हरे ब्रह्मा
नैवेद्यं समर्पयामि प्राणाय स्वाहा।